ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ଜ୍ୟୋତିଷ ଶାସ୍ତ୍ରରେ ସରଳୀକରଣ ଭାବରେ କିଛି ଗୂଢ଼ ରହସ୍ୟ ଯଦି ଆମେ ଆଲୋଚନା କରିବା, ତେବେ ଆସନ୍ତୁ ଜାଣିବା। ଏ 12ଟି ଘରର ପର୍ଯ୍ୟାୟକ୍ରମରେ ଏ ଘରଟିକୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ କୁହାଯାଇଥାଏ। ଘରର ମାଲିକ ହିସାବରେ ମଙ୍ଗଳ, ଏଇଠି ହେଉଛି ମଙ୍ଗଳ। ବୃଷ ରାଶିର ଅଧିପତି ଶୁକ୍ର, ତୁଳା ରାଶିର ଅଧିପତି ଶୁକ୍ର, ମିଥୁନ ରାଶିର ଅଧିପତି ବୁଧ, କନ୍ୟା ରାଶିର ଅଧିପତି ବୁଧ, କର୍କଟ ରାଶିର ଅଧିପତି ଚନ୍ଦ୍ର, ସିଂହ ରାଶିର ଅଧିପତି ରବି, ଧନୁ ରାଶିର ଅଧିପତି ବୃହସ୍ପତି, ମୀନ ରାଶିର ଅଧିପତି ବୃହସ୍ପତି, ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ହେଲେ ଶନି। ତେବେ ଆପଣଙ୍କ ଜାତକ ଚକ୍ରରେ ଗ୍ରହମାନେ ଧରାଯାଉ ମଙ୍ଗଳ ମେଷରେ କିମ୍ବା ବିଛାରେ ଅଛନ୍ତି, ଆପଣଙ୍କ ଜୀବନରେ ଯେମିତି ହେଉ 28 ବର୍ଷରେ କିଛି ପରିବର୍ତ୍ତନ ଆସିବ, ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ କିଛି ପରାକାଷ୍ଠା ବୃଦ୍ଧି କରିବା ପାଇଁ। ଯଦି ବୃଷ ଆଉ ତୁଳାରେ ଶୁକ୍ର ଅଛନ୍ତି ଆପଣଙ୍କ ଜାତକରେ, ତେବେ ଗୀତ ବା ବାଦ୍ୟ ବା ଚିତ୍ରାଙ୍କନ, ଗାନ୍ଧର୍ବ କଳାର ନିପୁଣତା ଆପଣଙ୍କ ପାଖରେ କିଛି ପରିପ୍ରକାଶ ହେବ। ବୁଧ ଯଦି ମିଥୁନ କିମ୍ବା କନ୍ୟାରେ ଅଛନ୍ତି, ଆପଣ କହିବା ଶକ୍ତିଟି ବା ବାଣୀକାରକ, ଆପଣଙ୍କର ଯେଉଁ ବଚନଟି ବଶୀଭୂତ, ସ୍ତମ୍ଭନ, ମୋହନ, ଆକର୍ଷଣ କରିବାର କଳାଟି ଆପଣଙ୍କ ପାଖରେ ଥିବ। ଚନ୍ଦ୍ର ଯଦି କର୍କଟ ରାଶିରେ ଅଛନ୍ତି, ଆପଣ ଭ୍ରମଣ ପ୍ରିୟ ହେବେ। ଏକାଧିକ ସ୍ଥାନ ପରିବେଶ ପରିସ୍ଥିତି ଅନୁସାରେ ହେଉ ବା ସାଙ୍ଗ ମଧ୍ୟ ବହୁତ ଜାଗା ବୁଲିଥିବେ ବା ବୁଲିବେ। ରବି ଯଦି ସିଂହ ରାଶିରେ ଅଛନ୍ତି, ଶ୍ରେଷ୍ଠ, ଜ୍ୟେଷ୍ଠ, ବଳିଷ୍ଠ, ଗରିଷ୍ଠ, କୂଳର ଗୁଣମାନ୍ୟ ସହିତ, ଗ୍ରାମର ଗୁଣ ମାନେ ମର୍ଯ୍ୟାଦାବନ୍ତ ସହିତ, ପରିବାରର ସହିତ ମଧ୍ୟ ଜଣେ ଉଚ୍ଚ ଅଫିସର, ଉଚ୍ଚ ପଦାସୀନ ବ୍ୟକ୍ତି ରୂପେ ପରିଗଣିତ ହେବେ। କିନ୍ତୁ 22 ବର୍ଷରୁ ଭାଗ୍ୟର କିଛି ଝଲକ ଦେଖାଦେବ। ଇଏ ବୃଷ ତୁଳା ପାଇଁ 25, ମିଥୁନ କନ୍ୟା ପାଇଁ ହେଉଛି 32, କର୍କଟ ପାଇଁ ହେଲା 24। ଧନୁ ମୀନରେ ଯଦି ବୃହସ୍ପତି ଅଛନ୍ତି, ତେବେ ଆପଣଙ୍କର ଧୀ ଶକ୍ତି, ଯାହାକୁ କୁହନ୍ତି ପ୍ରଜ୍ଞା ବା ସ୍ଥିର ଜ୍ଞାନ, ଆପଣଙ୍କ ପରିପ୍ରକାଶ ହେବ 16 ବର୍ଷରୁ। ଆପଣଙ୍କ ବୟସ ତୁଳନାରେ ଯେଉଁ ଶବ୍ଦ ବିନିଯୋଗ କରିବେ, ତାହା ଜଣେ ସିଦ୍ଧାନ୍ତର ନିପୁଣତା ଭଳି ବାଣୀ ଆପଣଙ୍କ ପରିପ୍ରକାଶ ହୋଇଥାଏ। ମକର କୁମ୍ଭ ରାଶି ଯଦି ଶନି ଆପଣଙ୍କର ଅଛନ୍ତି ଯୋଡ଼େ ଘର ମଧ୍ୟରେ, ଆପଣ ବହୁତ ନ୍ୟାୟବନ୍ତ ହେବେ ଏବଂ 36 ବର୍ଷ ପରେ ଆପଣଙ୍କୁ ଜଣେ ନ୍ୟାୟବନ୍ତ ବା କୌଣସି ସ୍ଥାନରେ ସମସ୍ୟା ବା ସମାଧାନ ବା ଗଣ୍ଡଗୋଳ ହେଇଛି କିଛି, ଯେ ଆପଣ ସେ ସ୍ଥାନକୁ ଯିବେ ଆଉ ତା'ର ସମାଧାନର ମାର୍ଗ କରିବେ। ଆପଣଙ୍କୁ ପାଖରେ ଗ୍ରାମରେ ହେଉ ବା ଘରେ ହେଉ ବା ପଞ୍ଚାୟତରେ ହେଉ, ଜଣେ ନ୍ୟାୟବନ୍ତ ବ୍ୟକ୍ତି ରୂପରେ ଆପଣ ପରିଗଣିତ ହେବେ। ସେତିକି ବି ନୁହଁ, ଲେବର ୟୁନିୟନ ଲିଡର, ଶ୍ରମିକମାନଙ୍କର ନେତୃତ୍ୱ ଆପଣ ମଧ୍ୟ ହେବେ, ଧର୍ମପରାୟଣ ବ୍ୟକ୍ତି ରୂପେ ପରିଗଣିତ ହେବେ। ଇଏ ହେଉଛି ରାଶିଚକ୍ରର ସୂକ୍ଷ୍ମ ନିର୍ଯାସ ବା ଗୁପ୍ତ ଯାହା ରହିଥିବ ଜାଗ୍ରତ ରୂପେ ଆମେ ଜାଣିପାରୁଛେ। ଆପଣଙ୍କ କୁଣ୍ଡଳୀରେ ଏଇ 9ଟି ଗ୍ରହ ଯଦି ଏହି ସ୍ୱଗୃହରେ ରହିଥାନ୍ତି, ଲଗ୍ନଠାରୁ କିମ୍ବା ରାଶିଠାରୁ 1, 4, 7, 10 କିମ୍ବା 1, 5, 9 ହୋଇ 10ରୁ 20 ଡିଗ୍ରୀ ମଧ୍ୟ ରହିଥିବେ, ତେବେ ସେଇ ଗୁଣଗୁଡ଼ାକ ଅତ୍ୟଧିକ ପରିମାଣରେ ପରିପ୍ରକାଶ ହୋଇଥାଏ। ଯଦି ସେଇ ଦଶା ଚାଲୁଥାଏ, ତେବେ ତାକୁ ଆଉ ଟିକେ ସହଜ ସୁବିଧା ମିଳିଥାଏ। ତେବେ ରହୁଅଛି, ଆପଣମାନଙ୍କର ମତାମତ ଅପେକ୍ଷାରେ।